ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତ ଦର୍ଶକମାନଙ୍କୁ ଅନେକ ଅନେକ ସ୍ୱାଗତ ଆମର ଏଇ ଆଧ୍ୟାତ୍ମିକ ୟୁଟ୍ୟୁବ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓର ଆମେ ଚର୍ଚ୍ଚା କରିବା ପବିତ୍ର ପୌଷ ପୁତ୍ରଦା ଏକାଦଶୀ ବ୍ରତର ପାରଣ ସମୟ ଏବଂ ପାରଣ ବିଧି ବିଷୟରେ। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ପ୍ରଥମେ ଆମେ ଜାଣିବା ବ୍ରତର ପାରଣ କହିଲେ କ'ଣ ବୁଝାଯାଏ। ଦେଖନ୍ତୁ, ଯେକୌଣସି ବ୍ରତ ଆପଣ କରନ୍ତୁ ନା କାହିଁକି, ପ୍ରତ୍ୟେକ ବ୍ରତର, ଆପଣ ଯେକୌଣସି ବ୍ରତ କରନ୍ତୁ, ପ୍ରତ୍ୟେକ ବ୍ରତ ଏବଂ ପ୍ରତ୍ୟେକ ଉପବାସର ପାରଣ ବିଧି କରିବା ନିହାତି ଆବଶ୍ୟକ। ଅର୍ଥାତ୍ କେଉଁ ବ୍ରତ ଅଛି ଯେଉଁ ବ୍ରତର ପାଳନ ଆପଣ ସେହି ଦିନ କରିବେ ଏବଂ କିଛି ବ୍ରତ ଅଛି ଯେଉଁ ବ୍ରତର ପାଳନ ବିଧି ଆପଣ ତା ପରଦିନ କରିପାରିବେ। ତ ପାଳନ ବିଧି କରିବା ନିହାତି କିନ୍ତୁ ଆବଶ୍ୟକ, କାରଣ ପାଳନ ବିଧି ନ କଲେ ବ୍ରତର ସମ୍ପୂର୍ଣ୍ଣ ଫଳ ମିଳିନଥାଏ। ସେଥିପାଇଁ ପାଳନ କରିବା ନିହାତି ଆବଶ୍ୟକ। ଏବଂ ଆମର ଏଇ ଯେଉଁ ପୌଷ ପୁତ୍ରଦା ଏକାଦଶୀ ଆସୁଛି, ଡିସେମ୍ବର ମାସ 30 ତାରିଖ ଏବଂ 31 ତାରିଖ ଉଭୟ ଦିନ ଏକାଦଶୀ ବ୍ରତ ପାଳନ କରାଯାଉଛି। ତ ଏହି ବ୍ରତର ଯେଉଁମାନେ ବି ଏକାଦଶୀ ବ୍ରତ ପାଳନ କରୁଛନ୍ତି, ସେମାନଙ୍କୁ ମଧ୍ୟ ପାଳନ କରିବା ନିହାତି ଆବଶ୍ୟକ। ତ ପାଳନ କିଭଳି କରିବେ ନା, ସିମ୍ପଲ କଥା, ଯେମିତି ଆପଣଙ୍କ ନାମ ଗୋତ୍ର କହିସାରିଲା ପରେ ଆପଣ ନିଜ ନିଜର ନାମ କହିବେ, ନିଜ ନିଜର ଗୋତ୍ର କହିବେ ଏବଂ ଗୋତ୍ର କହିସାରିଲା ପରେ ଭଗବାନଙ୍କ ପାଖରେ ତୁଳସୀ ପାଣି ନେଇ ଭଗବାନଙ୍କୁ ଯାହା ବି ଆପଣ ବ୍ରତ ଦିନ ଯେ ଯେଉଁ କାର୍ଯ୍ୟ କରିଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ, ସେ ସମସ୍ତ କାର୍ଯ୍ୟକୁ ଆପଣ ଭଗବାନଙ୍କ ଶ୍ରୀଚରଣରେ ଅର୍ପଣ କରିବେ ଏବଂ ଭଗବାନଙ୍କୁ କ୍ଷମା ଭିକ୍ଷା କରିବେ ଯେ ଭଗବାନ, ଯାହା ବି ମୋ ଦ୍ୱାରା ଭୁଲ ହେଇଛି, ଜାଣତରେ ହଉ ବା ଅଜାଣତରେ ହଉ, ସେଥିପାଇଁ ମୋତେ କ୍ଷମା ଦିଅନ୍ତୁ ଏବଂ ମୋର ଏହି ବ୍ରତକୁ ସମ୍ପୂର୍ଣ୍ଣ କରାନ୍ତୁ, ମୋତେ ବ୍ରତର ଫଳ ପ୍ରଦାନ କରନ୍ତୁ। ଏହା କହିସାରିଲା ପରେ ସେଇ ପାଣି ତୁଳସୀକୁ ତାଙ୍କର ପାଦରେ ଆପଣ ସମର୍ପିତ କରିଦେବେ ଏବଂ ଯେଉଁ ନୈବେଦ୍ୟ ଲଗେଇବେ, ସେହି ନୈବେଦ୍ୟକୁ ଆପଣ ପାଇସାରିଲା ପରେ ହିଁ ଆପଣ ବ୍ରତର ପାଳନ କରିପାରିବେ, ଅର୍ଥାତ୍ ବ୍ରତକୁ ଖୋଲି ପାରିବେ। ଏବଂ ବ୍ରତ ପାଳନ କଲା ପୂର୍ବରୁ ଖାଇ ଯେତେବେଳେ ଆପଣ ନୈବେଦ୍ୟ ଗ୍ରହଣ କଲା ପୂର୍ବରୁ ଆପଣ କୌଣସି ଅସହାୟ ବ୍ୟକ୍ତି ହୁଅନ୍ତୁ ବା କୌଣସି ବ୍ରାହ୍ମଣ ହୁଅନ୍ତୁ ବା କୌଣସି ବୈଷ୍ଣବ ହୁଅନ୍ତୁ, ସେମାନଙ୍କୁ ଘରକୁ ଡାକିକି ଏବଂ ସେମାନଙ୍କୁ ଆପଣ ଯଥାସମ୍ଭବ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ ସେମାନଙ୍କୁ ଭୋଜନ ଦେଇପାରିବେ, ଦାନ ଦେଇପାରିବେ, ଦକ୍ଷିଣା ଦେଇପାରିବେ, ଏସବୁ ଜିନିଷ କରିପାରିବେ। ଯଦି ଆପଣ କାହାକୁ ଘରକୁ ଡାକି ପାରୁନାହାନ୍ତି, ତାହେଲେ ଆପଣ କୌଣସି ଦେବାଳୟକୁ ଯାଇ, କୌଣସି ମନ୍ଦିରକୁ ଯାଇ ମଧ୍ୟ ସେଠାରେ ଆପଣ ମଧ୍ୟ ଦାନ ଦକ୍ଷିଣା ଦେଇପାରିବେ। ତ ଏଇ ଜିନିଷ ଗୁଡ଼ିକ କଲେ ହିଁ ଆପଣ ବ୍ରତର ପାଳନ ବିଧି ଆପଣ ଠିକ ଭାବେ କରିପାରିବେ ଏବଂ ବ୍ରତର ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିପାରିବ। ତାହେଲେ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଆମେ ବ୍ରତର ପାଳନ କେଉଁ ସମୟରେ କରିବା? କାହିଁକିନା ପ୍ରତ୍ୟେକ ସମୟ ପାଇଁ, ପ୍ରତ୍ୟେକ ପାଳନ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରିତ କରାଯାଇଥାଏ। ତ ଆପଣ କେତେବେଳେ କରିବେ ଏଇ ବ୍ରତର ପାଳନ ସମୟ, ଆପଣ କେଉଁ ସମୟରେ କରିବେ? ତ ଦେଖନ୍ତୁ, ଯେମିତି ଡିସେମ୍ବର 30ରେ ଏବଂ 31 ଉଭୟ ଦିନ ଏକାଦଶୀ ବ୍ରତ ପଡୁଛି ଏବଂ ଉଭୟ ଦିନ ମଧ୍ୟ ଏକାଦଶୀ ବ୍ରତ ସମସ୍ତେ ରଖୁଛନ୍ତି। ତାଠୁ 30 ତାରିଖରେ ରଖୁଛନ୍ତି ଗୃହସ୍ଥମାନେ ଏବଂ 31 ତାରିଖରେ ରଖୁଛନ୍ତି ବୈଷ୍ଣବମାନେ ବା ସନ୍ନ୍ୟାସୀମାନେ। ତ ଯେଉଁମାନେ ବି 30 ତାରିଖ ଦିନ ବ୍ରତ ରଖୁଛନ୍ତି, ସେମାନେ 31 ତାରିଖ ଦିନ ପାଳନ କରିବେ। କେତେବେଳେ ନା ସମୟ କ'ଣ ରହିଛି ନା ଅପରାହ୍ନ ସମୟ ରହିଛି। ଅର୍ଥାତ୍ 31 ତାରିଖ ଦିନ ଆପଣଙ୍କର ମଧ୍ୟାହ୍ନ 12ଟା ବାଜି 55 ମିନିଟ୍ PM ଠାରୁ ଆରମ୍ଭ କରିକି ଦିନ 3ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ। ଅର୍ଥାତ୍ ମୋଟାମୋଟି ଭାବରେ ଯଦି ମୁଁ କହିବି, ଦିନ 1ଟାରୁ ନେଇକି ଦିନ 3ଟା ଭିତରେ ଆପଣ ଏଇ ବ୍ରତର ପାଳନ କରିପାରିବେ 31 ତାରିଖ ଦିନ, ଯେଉଁମାନେ 30 ତାରିଖ ଦିନ ବ୍ରତ ରଖୁଛନ୍ତି। ଏବଂ ଯେଉଁମାନେ 31 ତାରିଖ ଦିନ ବ୍ରତ ରଖୁଛନ୍ତି, ସେମାନେ ତା ପରଦିନ ଅର୍ଥାତ୍ 1 ତାରିଖ ଦିନ ପ୍ରାତଃ ସମୟରେ ହିଁ ବ୍ରତର ପାଳନ କରିବେ। କେଉଁ ସମୟ? ତାଙ୍କ ପାଇଁ ସମୟ ନିର୍ଦ୍ଧାରିତ କରାଯାଇଛି 6ଟା ବାଜି 20 ମିନିଟ୍ ଠାରୁ ନେଇକି 8ଟା ବାଜି 34 ମିନିଟ୍ ସକାଳ, ଅର୍ଥାତ୍ 6ଟା 20 AM ଠୁ ନେଇକି 8ଟା 34 AM ପର୍ଯ୍ୟନ୍ତ ଏହି ସମୟ ଭିତରେ ସେମାନେ ବ୍ରତର ପାଳନ କରିପାରିବେ। କିଛି ଜଣ ଅଛନ୍ତି ଯେଉଁମାନେ ଉଭୟ ଦିନ ଏକାଦଶୀ ବ୍ରତ ପାଳନ କରୁଛନ୍ତି, ଅର୍ଥାତ୍ 30, 31 ଉଭୟ ଦିନ ମଧ୍ୟ ଏକାଦଶୀ ବ୍ରତ ପାଳନ କରିକି ସେମାନେ ତ୍ରୟୋଦଶୀ ଦିନ ଅର୍ଥାତ୍ ଜାନୁଆରୀ ମାସ 1 ତାରିଖ ଦିନ ହିଁ ପାଳନ କରୁଛନ୍ତି। ସେମାନେ ମଧ୍ୟ ଠିକ୍ ସେଇ ସମୟରେ ଯେଉଁମାନେ 31 ତାରିଖର ପାଳନ ବିଧି ଯେମିତି କରିଛନ୍ତି, ଠିକ୍ ସେଇଭଳି ଆପଣ 1 ତାରିଖ ଦିନ ସେଇ ପ୍ରାତଃ ସମୟରେ ହିଁ ବ୍ରତର ପାଳନ କରିପାରିବେ। ତ ଏଇଭଳି ଭାବରେ ଯଦି ଆପଣ ବ୍ରତର ପାଳନ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଏହି ବ୍ରତର ସମ୍ପୂର୍ଣ୍ଣ ପୁଣ୍ୟଫଳ ମିଳିବ। ଏବଂ ଯେଉଁମାନେ ନିସନ୍ତାନ ଦମ୍ପତି ଅଛନ୍ତି, ଯେଉଁମାନଙ୍କର ପୁତ୍ର ସନ୍ତାନ ସୁଖ ଲାଭ କରିପାରିନାହାନ୍ତି, ଯେଉଁମାନେ ସନ୍ତାନ ସୁଖ ପାଇପାରିନାହାନ୍ତି, ସେମାନଙ୍କୁ ନିହାତି ଏହି ଏକାଦଶୀ ବ୍ରତ କରିବା ନିହାତି ଆବଶ୍ୟକ। କାହିଁକି ନା ସେମାନେ ପ୍ରଭୁଙ୍କ ପାଖରେ ଯଦି ନିଜକୁ ସମର୍ପିତ କରିବେ, ନିଶ୍ଚିନ୍ତ ରୂପରେ ଭଗବାନଙ୍କ ପାଖରେ ଏତିକି ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ, ଭକ୍ତି ରଖନ୍ତୁ, ଭଗବାନ ନିଶ୍ଚିନ୍ତ ରୂପରେ ଆପଣଙ୍କ ମନ କଥା ନିଶ୍ଚିତ ଶୁଣିବେ ଏବଂ ଆପଣଙ୍କର କୂଳରେ, ଆପଣଙ୍କର ଗର୍ଭରେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତ କରାଇବେ। ତ ଆଶା କରିବି ଆପଣମାନେ ବ୍ରତର ପାଳନ ସମୟ ଠିକ୍ ଭାବେ ଜାଣିପାରିଥିବେ ଏବଂ ଯଦି ଆପଣ ଜାଣିପାରିଛନ୍ତି, ତାହେଲେ ମଧ୍ୟ ଏହି ଭିଡ଼ିଓକୁ ବହୁ ମାତ୍ରାରେ ଆପଣଙ୍କ ନିୟର ଡିଅରମାନଙ୍କୁ ସେୟାର କଲେ ସେମାନେ ମଧ୍ୟ ଏହି ବ୍ରତର ପାଳନ ସମୟର ସଠିକ୍ ସମୟ ଜାଣିପାରିବେ ଏବଂ ସେମାନେ ମଧ୍ୟ ଏହି ପାଳନକୁ ଠିକ୍ ସମୟରେ କରିକି ବ୍ରତର ସମ୍ପୂର୍ଣ୍ଣ ଫଳ ପାଇପାରିବେ। ତ ରହିଲି, ରାଧେ ରାଧେ।